ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁର ଆଇଟିଆଇ ଆଣିଲା ଆଉ ଏକ ଗୌରବ। ଜାତୀୟ ସ୍ତରରେ ପୁଣି ଏକ ସୁନାମ ଅର୍ଜନ କରିଛି ବ୍ରହ୍ମପୁର ଆଇଟିଆଇ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରାଳୟ ଏମ୍ଏଡିଇ ପକ୍ଷରୁ ବ୍ରହ୍ମପୁର ଆଇଟିଆଇ ଦେଶରେ ଦ୍ୱାଦଶ ସର୍ବୋତ୍ତମ ଅନୁଷ୍ଠାନର ମାନ୍ୟତା ପାଇଥିବା ବେଳେ ରାଜ୍ୟରେ ପ୍ରଥମ ହେବା ଆମ ପାଇଁ ଏକ ଗୌରବ କଥା ବୋଲି କହିଛନ୍ତି ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ। ଏମ୍ଏସ୍ଡିଇ ଅଧୀନସ୍ଥ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଦେଶର ସମଗ୍ର ଆଇଟିଆଇ ମାନଙ୍କର ଗ୍ରେଡିଂ ହୋଇଥିଲା। ଏଥିରେ ମୋଟ 12,325 ଅନୁଷ୍ଠାନ ଅନ୍ତର୍ଭୁକ୍ତ ଥିଲେ। ରାଜ୍ୟରେ ଛଅଟି ଆଇଟିଆଇ ସର୍ବୋତ୍ତମ 100 ଭିତରେ ଥିବାବେଳେ ବ୍ରହ୍ମପୁର ଆଇଟିଆଇ ଦେଶରେ ଦ୍ୱାଦଶ ଓ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଏମ୍ଏଡିଇ ପକ୍ଷରୁ ସୂଚନା ପ୍ରକାଶ ପାଇବା ପରେ ଅନୁଷ୍ଠାନ ପାଇଁ ଏହା ଏକ ଗୌରବମୟ ମୁହୂର୍ତ୍ତ ବୋଲି ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମତବ୍ୟକ୍ତ କରିଛନ୍ତି। ଗ୍ରେଡିଂ ବେଳେ ଅନୁଷ୍ଠାନରେ ସମସ୍ତ ସିଟ୍ ପୂରଣ ହେଉଛି କି ନାହିଁ, ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅନୁପାତ, କେଉଁ କେଉଁ ଗ୍ରେଡ୍ ରହିଛି, ତାଲିମ ପରେ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ହାର, ଏଠାରୁ ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଆଦି ଅନେକ ବିଷୟକୁ ବିଚାରକୁ ନିଆଯାଏ ବୋଲି ଡକ୍ଟର ପାଣିଗ୍ରାହୀ କହିଛନ୍ତି।
ଆପଣ ପରିଚୟଟା ଦେବେ।
Subhendra Kumar Padhi, Government ITI Brahmapur, wireman instructor.
କେତେ ଖୁସି ଅଛନ୍ତି ଆପଣ?
ଆଜି ଆମକୁ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହେଇଛି, ଯଦ୍ୱାରା କି ଆଜି ସମସ୍ତେ ଖୁସି ଅଛୁ, ପ୍ରତ୍ୟେକ ଷ୍ଟାଫ୍ ଖୁସି ଅଛନ୍ତି ମଧ୍ୟ। ଏଇସବୁ ଅକ୍ଳାନ୍ତ ପରିଶ୍ରମ ଆମର ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷ ମହୋଦୟ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କର ଅନୁଦାନରେ ଆଜି ଆମେ ଏହି ସ୍ଥଳରେ ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗିଲା, କାରଣ ଆଜି ସର୍ବଭାରତୀୟ ସ୍ତରରେ 12 ନମ୍ବର ଏବଂ ଓଡ଼ିଶାରେ 1 ନମ୍ବରରେ ଆମେ ଆଜି ଅଛୁ। ଏଇ ମାନ୍ୟତା ପାଇବା ଦ୍ୱାରା ଆମର ଲାଭ କ'ଣ ହେବ ନା, ଏଇ ମାନ୍ୟତା ପାଇବା ଦ୍ୱାରା ପ୍ରତ୍ୟେକ ଷ୍ଟୁଡେଣ୍ଟମାନେ ଜାଣିବେ ଯେ ଏବଂ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରର ମାନ୍ୟତା ସର୍ବଭାରତୀୟ ସ୍ତରରେ ମଧ୍ୟ ଅଛି, ଯଦ୍ୱାରା କି ଏଠି ପିଲାମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବେ, ପାଠ ପଢ଼ିବେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଅନୁଦାନ ଭଲ ଆସିବ, ଯଦ୍ୱାରା ନୂଆ ନୂଆ ମେସିନାରୀ ଆସିବ, ଯଦ୍ୱାରା ପିଲାମାନେ ଏଠି ଅକ୍ଳାନ୍ତ ପରିଶ୍ରମ ପଡ଼ି ମଧ୍ୟ ବିଭିନ୍ନ ପ୍ରକାର ମେକାନିକାଲର କୌଶଳତା ମଧ୍ୟ ଅବଲମ୍ବନ କରିପାରିବେ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।